ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋପାଳ ବିଶ୍ୱାଳ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଦୂରବାର୍ତ୍ତା ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ସମ୍ବେଦନଶୀଳ ନ୍ୟୁଜ୍କୁ ନେଇକି ଆପଣଙ୍କ ପାଖକୁ ମୁଁ ଆସିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, କେବଳ ଓଡ଼ିଶାର ନୁହଁ, ଭାରତବର୍ଷ ନୁହଁ, ସାରା ପୃଥିବୀରେ ବିଶ୍ୱବିଖ୍ୟାତରେ ନାମ କମେଇଥିବା ଏବଂ କିଛି ଲୋକମାନଙ୍କର ହିତରେ ଆସିଥିବା ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ କାଳିଆ ଠାକୁର, ଯିଏକି ଅବସ୍ଥାନ କରିଛନ୍ତି ପୁରୀରେ। ଦର୍ଶକ ବନ୍ଧୁ, ଆମେ ଯେମିତି ଚାରି ଧାମ କହିଥାନ୍ତି, ଜଗନ୍ନାଥ ଧାମ, ବଦ୍ରିଧାମ, ଇଏ ଧାମ, ସେ ଧାମ। କଥା ହେଉଛି ଯେ ଜଗନ୍ନାଥଙ୍କୁ ନେଇକି ଆଜି ଯେଉଁ କଥା ମାର୍କେଟରେ ହଟଚମଟ ହେଉଛି, ନ୍ୟୁଜ୍ରେ ଭାଇରାଲ ହେଉଛି, ସେଇ ବାବଦରେ ସେ ପ୍ରସଙ୍ଗ ଉପରେ ଆଜି ମୁଁ ଆପଣଙ୍କୁ ସୂଚେଇ ଦେଉଛି। କଥା ହେଉଛି, ଆପଣମାନେ ଜାଣିଛନ୍ତି ଦୀଘା, ୱେଷ୍ଟବେଙ୍ଗଲର ମମତା ବାନାର୍ଜୀ ଯିଏକି ଅଛନ୍ତି ମୁଖ୍ୟମନ୍ତ୍ରୀ, ସେ କି ପ୍ରକାର ଲୋକ ଆପଣମାନେ ଜାଣିଛନ୍ତି। ସେ ବାବଦରେ ମୁଁ ଟିପ୍ପଣୀ ଦେବାକୁ ଆଦୌ ଚାହେଁ ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ମମତା ବାନାର୍ଜୀ ଏଇ ଟାଇପ୍ର ଲୋକ। ସିଏ ଆଜ୍ଞା ଭୋକିଲା ଲୋକରେ ତଣ୍ଟିରେ ଛୁରୀ ମାରନ୍ତି, ସେଇ ହେଉଛନ୍ତି ମମତା ବାନାର୍ଜୀ। ଆଉ ନିଜର ପତିଆର ଦେଖାଇବା ପାଇଁ, ନିଜକୁ ବଡ଼ ପଣିଆ ଦେଖାଇବା ପାଇଁ ସେ କରିଛନ୍ତି ଜଗନ୍ନାଥଙ୍କ ମନ୍ଦିର କରିଛନ୍ତି କେଉଁଠି ନା ଆପଣଙ୍କ ଦୀଘାରେ। ଦୀଘାରେ ଆପଣ ଜଗନ୍ନାଥଙ୍କ କରନ୍ତୁ, ହନୁମାନଙ୍କର କରନ୍ତୁ, ଶିବଙ୍କର କରନ୍ତୁ, କିନ୍ତୁ କଥା ହେଉଛି ମମତା ଦିଦି, କିନ୍ତୁ ଆପଣ ଧାମ କହିପାରିବେ ନାହିଁ। ଧାମ କେମିତି ତିଆରି କଲେ? ଧାମ କ'ଣ ଆପଣ ମନକୁ ତିଆରି କରିଦେଲେ? ଆଉ ଗୋଟେ ବଡ଼ ପ୍ରସଙ୍ଗ ଆପଣ ଦ୍ୱିତୀୟ ପ୍ରସଙ୍ଗରେ ମୁଁ ଆଲୋଚନା କରିବାକୁ ଚାହୁଁଛି। ଆପଣଙ୍କର ଯିଏ ଅଛନ୍ତି ଟିକି ପୁଅ, ସେ ହେଉଛନ୍ତି ଦୈତାପତି, ଯେମିତି ଜଗୁନି ଭାଇ ସେ ଜଗନ୍ନାଥ ଦୈତାପତି। କଥା ହେଉଛି ଟିକି ପୁଅ ସିଏ ଯାଇକି ସେଠି ବ୍ରହ୍ମ ସ୍ଥାପନା କରିଛନ୍ତି ଯେ ଆପଣଙ୍କର ଦୀଘାରେ। କିଏ କହୁଛନ୍ତି ପାଷାଣ ପଥର, ପଥର ମୂର୍ତ୍ତିରେ କେମିତି ବ୍ରହ୍ମ ସ୍ଥାପନା ହେଇପାରେ? କିଛି ବି କହୁଛନ୍ତି, ଏଠି ମହାପ୍ରଭୁଙ୍କ ଦାରୁ ଯେଉଁ ବଞ୍ଚିଥିଲା ସେ ଦାରୁକୁ ଚୋରି କରି ନେଇଯାଇଛନ୍ତି ଆଉ ସେଠି ସେ ଦାରୁ ମୂର୍ତ୍ତି ନିର୍ମାଣ ହେଇଛି। କେତେ ସତ, କେତେ ମିଛ ବର୍ତ୍ତମାନ ତଦନ୍ତ ହେଇଛି, ତଦନ୍ତ ଚାଲୁ ହେଇଛି। ତେଣୁ ଏସବୁ କଥା ନେଇକି ପୁରୀର ଜଣେ ଆଇନଜୀବୀ ଆଉ ଜଣେ ସମାଜସେବୀ ପିକୁ ପଟ୍ଟନାୟକ ଏ କଥାକୁ ବହୁତ ଜୋର ଧରିଛନ୍ତି। ଆଉ ନିରାଟ ସତ କଥା ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ତ ଜଗନ୍ନାଥ ହେଉଛନ୍ତି କେବଳ ଆମର ନୁହଁ, ସାରା ବିଶ୍ୱର ଭାଗ୍ୟ ନିୟନ୍ତା। ତାଙ୍କୁ ନେଇକି ରାଜନୀତି କରିବା କେବେ ଠିକ୍ ନୁହଁ। ଆଉ ଆଳୁ ଚୋରଣୀ କହିଲେ ସମସ୍ତେ ଜାଣିଛନ୍ତି ଏଇ ମମତା ବାନାର୍ଜୀକୁ। ଆଜ୍ଞା ହଁ, ଆଜି ଆପଣମାନଙ୍କୁ ଆମେ କହୁଛେ ଗୋଟେ ବଢ଼ିଆ କଥା। ଯେତେବେଳେ ଆପଣ ବି ନିଜେ ଦେଖିଥିବେ, ଗୋଟେ ଲୋକ ଖାଇବାକୁ ପାଏନି, ଆପଣ ଗୋଟେ ଖାଇବାକୁ ଦେଇଥାନ୍ତି। ଭିକାରିଟିଏ ଭିକ ମାଗିଥାଏ, ତାକୁ ପଇସା ଦେଇଥାନ୍ତି। କାହାର ଝିଅ ବାହାଘର ହେଇପାରୁନି, ପୁଅ, ଏମିତି ବହୁତ ଜିନିଷ, ରୋଗରେ ଆପଣ କିଛି ନା କିଛି କିଞ୍ଚିତ ସାହାଯ୍ୟ କରିଥାନ୍ତି। କିନ୍ତୁ ଯେତେବେଳେ ଗୋଟେ ଖାଇବା ପଦାର୍ଥ ଭିତରେ ଆଳୁ ଗୋଟେ ଜାଣିଛନ୍ତି, ସବୁଠୁ ଗୋଟେ ବଡ଼ ଜିନିଷ ଆମମାନଙ୍କ ଭିତରେ, ଯେ ଆଳୁ ନ ଖାଇଲେ ଆମେ ବଞ୍ଚିବାନି ସେ କଥା ନୁହଁ। ହଁ, ତେଣୁ ଆଳୁ ନ ଖାଇଲେ ଆମେ ବଞ୍ଚିପାରିବା, କିନ୍ତୁ ଯେହେତୁ ଗୋଟେ ଅଭ୍ୟାସ ଭିତରେ ରହିଅଛି ଆଳୁ, ଏ ଆଳୁ ପାଇଁ କେତେ କସରତ କରିଛି ଭାବି ଦିଅନ୍ତୁ। 24 ବର୍ଷ ସରକାର ଥିଲା ନବୀନ ପଟ୍ଟନାୟକ, କେତେ ଚିଠି ଲେଖିବା, ଏ କରିବା, ସେ କରିବା, ଆଳୁ ପଠାନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସରକାର ଗଲା ପରେ ବର୍ତ୍ତମାନ ଆସିଲେ ମୋହନ ସରକାର। ମୋହନ ମାଝୀଙ୍କ ସରକାର ସମୟରେ ଗୋଟେ ଫିଲିଙ୍ଗସ୍ ଆସିଲା, କାରଣ ନବୀନ ପଟ୍ଟନାୟକର ଭଉଣୀ ହେଉଛନ୍ତି ମମତା ଦିଦି। ନବୀନ ପଟ୍ଟନାୟକଙ୍କର ଭଉଣୀ, ଧରମ ଭଉଣୀ କି କେଉଁ ଭଉଣୀ ଆମେ କହିପାରିବାନି, କିନ୍ତୁ ଭଉଣୀ ସିଏ ହେଉଛନ୍ତି ମମତା ଦିଦି। ତ ସିଏ ଚିଠି ଲେଖିଦେଲେ ଆଳୁ ପଳେଇ ଆସେ। କିନ୍ତୁ ଏ ଯେଉଁ ଆଳୁ ଘଟଣା ଘଟିଲା, ଆପଣ ଦେଖିଛନ୍ତି, 8-9 ମାସ ଆଳୁ ଯେଉଁ ସଙ୍କଟ ହେଲା, ସେ ସଙ୍କଟ ଭିତରେ ଆଳୁ ମମତା ଦିଦି ଦେଲେ ନାହିଁ। ପୁଣି ୟୁପିରୁ ଆସିଲା ଆଳୁ, ୟୁପିରୁ ଆଳୁ ଆସିଲା। କଥା ହେଉଛି, ଏ ଚରିତ୍ର ହେଉଛନ୍ତି ମମତା ଦିଦିର ଚରିତ୍ର, ଇଏ ହେଉଛି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଚରିତ୍ର। ତ ଜଗନ୍ନାଥଙ୍କ ମୂର୍ତ୍ତି, ଜଗନ୍ନାଥଙ୍କ ମନ୍ଦିର ସ୍ଥାପନ କରିବା ବଡ଼ କଥା ନୁହଁ। ସମସ୍ତେ କ'ଣ ଓଡ଼ିଶାର ବିଭିନ୍ନ ଜାଗାରେ ଜଗନ୍ନାଥ ମନ୍ଦିର ଅଛି, ଶିବଙ୍କ ମନ୍ଦିର ଅଛି, କିନ୍ତୁ କଥା ହେଉଛି ପୁରୀ ପୁରୀ। ଏଇ ଯେମିତି ଦେଖନ୍ତୁ, ତାରିଣୀଙ୍କ ମନ୍ଦିର ମଧ୍ୟ ବହୁତ ଜାଗା ଲୋକ କରିଛନ୍ତି, କିନ୍ତୁ ଘଟଗାଁ ଆଜ୍ଞା, ଘଟଗାଁ ଆଜ୍ଞା। କାଳୀ ମନ୍ଦିର ବହୁତ ଜାଗାରେ, କିନ୍ତୁ ଭଦ୍ରକାଳୀ ଭଦ୍ରକାଳୀ। ଆଖଣ୍ଡଳ ମନ୍ଦିର ବିଭିନ୍ନ ମନ୍ଦିର କରିଛନ୍ତି, ଆଖଣ୍ଡଳମଣି, କିନ୍ତୁ ନା ଆଜ୍ଞା, ଆଖଣ୍ଡଳମଣି ଭଦ୍ରକ। ତେଣୁ କଥା ଅଛି ବହୁତ ଜିନିଷ ଯେଉଁଥିପାଇଁ କି ପ୍ରସିଦ୍ଧି ଲାଭ କରିଛନ୍ତି, ଆଉ ତମେ ତାଙ୍କୁ ଚୁରେଇ ନେଇ ଏ କରିବ, ସେ କରିବ, ସେଇଟା କଥା। ଏ କଥା ନେଇକି ବାଲୁକା ଶିଳ୍ପୀ ଯିଏକି ସୁଦର୍ଶନ ପଟ୍ଟନାୟକ, ସିଏ ମଧ୍ୟ ଚିଠି ଲେଖିଛନ୍ତି ଗଜପତି ମହାରାଜ ପାଖକୁ। କ'ଣ ଲେଖିଛନ୍ତି ନା, କଥା ହେଉଛି ଏ ସମ୍ପର୍କରେ ଆପଣ କାହିଁକି କିଛି କହୁନାହାନ୍ତି, ଆପଣ କାହିଁକି ଚୁପ୍ ରହୁଛନ୍ତି? ତେଣୁ କଥା ହେଉଛି ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଛି, ନିଶ୍ଚିତ ଭାବରେ ଧରା ପଡ଼ିବ ଟିକି ପୁଅ। ହୁଏତ ପଇସା ଲୋକ କିଏ କହୁଛନ୍ତି 50 କୋଟି ଟଙ୍କା ନେଇଛନ୍ତି। 50 କୋଟି ତ କେବେ ବହୁତ କଥା ମୁହଁରେ କୁହାଯାଏ, କେତେ ସତ ଥାଏ କେତେ ମିଛ ଥାଏ ସେ କଥା ଆମେ ତର୍ଜମା କରିପାରିବୁ ନାହିଁ, ଆଉ ସେ କଥା ମଧ୍ୟ ଆମେ କହିପାରିବୁ ନାହିଁ, କାରଣ ଆମେ ଦେଖିନୁ। ଟଙ୍କା ଦେଲାବେଳେ ଆମେ କିଏ ଦେଖିନୁ। ସେ ମମତା ଦିଦି ନେଇଥିବେ, ଟିକୁ ପୁଅ ନେଇଥିବେ, ଆମେ ଜାଣିନୁ ସେ ଟଙ୍କା ଦେଲା। ସେ କଥା ନୁହଁ, କଥା ହେଉଛି କିଛି ସତ ଥାଏ କିଛି ମିଛ ଥାଏ, କିନ୍ତୁ ଯାହା ବି ହଉ।
ଜଗନ୍ନାଥ ଧାମ କହିପାରିବେ ନାହିଁ ଆଜ୍ଞା, ଜଗନ୍ନାଥ ଧାମ କହିପାରିବେ ନାହିଁ ଦିଘାରେ ହେଇଥିବା ଜଗନ୍ନାଥ ମନ୍ଦିରକୁ। ଏହା ଆଜ୍ଞା ଚିରନ୍ତନ ସତ୍ୟ। ସେଠି କେମିତି ବ୍ରହ୍ମସ୍ଥାପନ ହେଲା? ଏ ସବୁ ଗୋଟେ ଆଜ୍ଞା ଯେ କଲିକତାରୁ ବେଙ୍ଗଲୀ ଆସୁଥିଲେ ଓଡ଼ିଶା ପୁରୀକୁ ଦର୍ଶନ କରିବା ପାଇଁ, ହୁଏତ ଏଇଟା ମମତା ଚାଲ ହେଇଥାଇପାରେ। ସେଠି କାହିଁକି ଯିବେ ପୁରୀକି ଆଜ୍ଞା? ପ୍ରତିଦିନ ବୋଧେ ଚାରି ପାଞ୍ଚଟା ଗାଡ଼ି ଆସୁଥିଲା, ବସ୍ ଆସୁଥିଲା, ଟୁରିଷ୍ଟ ଆସୁଥିଲେ, ବଙ୍ଗାଳୀ ଆସୁଥିଲେ ଦର୍ଶନ କରିବା ପାଇଁ ପୁରୀକୁ। ତ କଥା ହେଉଛି, ସେଇଟାକେ ବନ୍ଦ ହେଇଗଲା। ବୋଧେ ଭାବୁଛନ୍ତି ସେଇଟା କଲେ ମୁଁ ଏଇ ଦିଘାରେ କରିଦେଲେ ମୋ ପଇସା ଏଇଟା। ବେପାରୀ କଥା, ଏଇଟା ବେପାର କଥା କୁହାଗଲା। ଯାହାଙ୍କର ଆଜ୍ଞା ଭକ୍ତି ଥିବ, ପୁରୀ ଜଗନ୍ନାଥ ମନ୍ଦିର କ'ଣ ଜଗନ୍ନାଥ ମନ୍ଦିର ପୁରୀ ଅଛି ଆଜ୍ଞା? ବହୁତ ଜାଗାରେ ବି, ବିଭିନ୍ନ ଗାଁରେ ବି ଜଗନ୍ନାଥ ମନ୍ଦିର ସ୍ଥାପନ କରାହେଇଛି। କିନ୍ତୁ ଲୋକ ତାମାନେ କ'ଣ ସେଇ ଗାଁରେ ରହୁଛନ୍ତି? ନାଇଁ ଆଜ୍ଞା, ସେମାନେ ଆସୁଛନ୍ତି, ପୁରୀକି ଆସୁଛନ୍ତି। ଆଜି ଦେଖୁନାହାନ୍ତି ଆପଣ, 10 ବର୍ଷ 15 ବର୍ଷ ତଳ ଫେରିଯାଆନ୍ତୁ, କେତେ ଭିଡ଼ ଥିଲା, ବର୍ତ୍ତମାନ କେତେ ଭିଡ଼ ଅଛି। ଭୟଙ୍କର ଭିଡ଼। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଲୋକ ପାଗଳ ହେଇଯାଉଛନ୍ତି, ବିଭୋର ହେଇଯାଉଛନ୍ତି। କିନ୍ତୁ କଥା ହେଉଛି, ଏ ମମତା ଯେଉଁ ରାଜନୈତିକ ଚାଲ ଚଲେଇଛନ୍ତି ଯେ ଜଗନ୍ନାଥ ମୂର୍ତ୍ତି ଏଇ ମନ୍ଦିର ଏଇଠି କରିବି ଆଉ ମୋର ବଙ୍ଗାଳୀ ଲୋକ ଯିବିନି ପୁରୀ, ଏ ସବୁ ଆଜ୍ଞା ପ୍ରହସନ। ଏ କଥା କେବେ ବି ସମ୍ଭବ ନୁହେଁ। ଆଉ ମହାପ୍ରଭୁ ନିଶ୍ଚିତ ତାର ବିଚାର କରିବେ। ଦର୍ଶକ ବନ୍ଧୁ, ପ୍ରୋଗ୍ରାମ କେମିତି ଲାଗିଲା ଆପଣ ଆପଣଙ୍କର ମତାମତ ଜଣାଇବେ, ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଭ୍ୟୁଜ୍ ଜଣାଇବେ। ପୁଣି ଦେଖା ହେବ ଆଗାମୀ ମଧ୍ୟରେ ପୁଣି ଆଉ ଗୋଟେ ଟପିକ୍ ନେଇକି।
Completed. Nurture. Discover. Fly with pride. TSG Gurukul, the ultimate home for your child.